ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଘରେ। ଆପଣମାନେ ପାର୍ଟ 1, ପାର୍ଟ 2ର ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇଟା ହେଉଛି ପାର୍ଟ 3ର ଭିଡ଼ିଓ। ଆକ୍ଚୁଆଲି ଭିଡ଼ିଓ ପକାଇବା ପାଇଁ ଟିକେ ଲେଟ୍ ହେଇଯାଉଛି। ମୋ ଦେହ ଜମାରୁ ବି ଭଲ ନାହିଁ, ଭଏସ୍ ରେକର୍ଡ଼ ମୁଁ କରିପାରୁନଥିଲି। ଏବେ ବି ମୋ ତଣ୍ଟି ବସିକି ଅଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ରାକ୍ଷୀ ଦିନ ଦିନ ସାରା କେମିତି କ'ଣ ଯାଇଥିଲା, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିଥିବେ। ଆମର ତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ପଳେଇଥିଲୁ। ରାଧା ଭାଇଙ୍କୁ ରାକ୍ଷୀ ବାନ୍ଧି ପାରିନଥିଲେ, ସେଇଥିପାଇଁ ଆମେ ପହଞ୍ଚୁ ପହଞ୍ଚୁ ତାଙ୍କର ରାକ୍ଷୀ ବାନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ତ ଦେଖନ୍ତୁ ସେ କେମିତି କ'ଣ ରାକ୍ଷୀ ବାନ୍ଧିଲେ ଆଉ ଗିଫ୍ଟ କ'ଣ ମିଳିଲା। ତ ଫାଇନାଲି ଏବେ ତାଙ୍କର ଗିଫ୍ଟ ମିଳିଗଲା। ଦୁଇଟା ଗିଫ୍ଟ ମିଳିଛି, ଗୋଟେ ଦେବୁଙ୍କ ତରଫରୁ ଆଉ ଗୋଟେ ତାଙ୍କ ଭାଇଙ୍କ ତରଫରୁ। ଆକ୍ଚୁଆଲି ଦେବୁ ତ ଘରେ ରୁହନ୍ତିନି, ତ ସେଇଥିପାଇଁ ସେ ଦୁଇଟା ଯାକ ରାକ୍ଷୀ ତାଙ୍କ ଭାଇଙ୍କୁ ହିଁ ବାନ୍ଧି ଦିଅନ୍ତି। ସେଇଥିପାଇଁ ଗିଫ୍ଟ ବି ଦୁଇଟା ମିଳିଛି। ଗିଫ୍ଟ ତ ସେମାନେ ଆଣିନାହାନ୍ତି, ଆମେ ରୂପାଲିର ମୋର ଆଣିଛୁ। ସିଏ ଏଇ ଶାଢ଼ୀଟା ଆଣିଛି, ମୁଁ ଏଇ ଚୁଡ଼ି ସେଟ୍ଟି ଆଣିଛି। ତ ଆପଣମାନଙ୍କୁ ବି କେମିତି କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ଏ ଚୁଡ଼ି ସେଟ୍ଟି ବହୁତ ବଢ଼ିଆ ଲାଗୁଛି। ମୁଁ ଜାଣିନଥିଲି ବି ଏତେ ଭଲ ଆସିବ। ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ତ ମୁଁ ଭାବୁଥିଲି କି କେମିତି କ'ଣ ଆସିବ, ବାକି ଆସିଲା ପରେ ଦେଖିଲି ମୋତେ ମାନେ ପ୍ରାଇସ୍ ବି ବହୁତ କମ୍। ପ୍ରାଇସ୍ ହିସାବରେ ତ ଚୁଡ଼ି ସେଟ୍ଟି ବହୁତ ବହୁତ ବଢ଼ିଆ ଅଛି। ତ ରାଧାଙ୍କୁ ବି ଏଇଟା ବହୁତ ପସନ୍ଦ ଆସିଛି। ଆକ୍ଚୁଆଲିରେ ଆମର ଦୁଇ ଜଣଙ୍କର ଗୋଟେ ଇଚ୍ଛା ଥିଲା ଦେବୁଙ୍କ ବାହାଘରରେ ଏମିତି ଚୁଡ଼ି ସେଟ୍ ଆଣିବା ପାଇଁ। ଭାବୁଥିଲୁ କି ଆମେ ଅର୍ଡ଼ର କରିବୁ, କିନ୍ତୁ କିଛି ଟାଇମ୍ ଅଭାବରୁ ଆମେ ଅର୍ଡ଼ର କରିପାରିନଥିଲୁ। ଏମିତି ମାର୍କେଟରେ କିଣି ଆଣିଥିଲୁ। ତ ମୁଁ ଭାବିଥିଲି ରାକ୍ଷୀରେ ତାଙ୍କ ପାଇଁ ଏମିତି ଗୋଟେ ଅର୍ଡ଼ର କରିଦେବି, ଆଉ ଫାଇନାଲି ନେଇ ବି ଆସିଲି ଆଉ ତାଙ୍କୁ ବି ପସନ୍ଦ ଆସିଛି। ହଉ, ଆଜି ପାଇଁ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଏଇଠି ଥାଉ। ମୁଁ ମୋର ଚାଲିଲି, ମୋର ବହୁତ ସାରା କାମ ଅଛି, କାହିଁକିନା ଆଜି ଆମର ଅରନ୍ଧା, ଆପଣମାନେ ଜାଣିଥିବେ, ଆଜି ଆମର ରାନ୍ଧା ହେବ ରାତିରେ। ତ ବାପା ଏପଟେ ନେଇ ଚୁଲି ଲଗେଇଲେନି, ବିଶ୍ରୀ ଭାତ ବନେଇବେ। ଏଇଟା ଆମର ବାପା ବନାନ୍ତି, ମାନେ ଯିଏ ବନେଇବ ଟୋଟାଲି ଏଇଠି କଥା ବି କୁହାହେବନି। ତ ବାବୁ ମୋତେ ହଇରାଣ କରିବ, ସେଥିପାଇଁ ବାପା ଏଇଠି ବସିଛନ୍ତି। ବାପା ବନେଇ ସାରିଲା ପରେ ବାକି ରୋଷେଇ ବାସ ଆମର କରିବା। ଏମାନଙ୍କର ଏପଟେ ପରିବା କଟାକଟି ଚାଲିଛି ରାତି ଖାଇବା ପାଇଁ। ଆମର ଏପଟେ ଗ୍ୟାସ୍ରେ ରୋଷେଇ ହେଇଯାଇଛି। ଏଇଠି ଚଣା ପୋଟଳ ଆଳୁର ତରକାରୀ ଗୋଟେ ହେଇଛି, ତା ସହ ବାଇଗଣ ଭଜା ଆଉ ଭାତ। ବାପା ସେପଟେ ବିଶ୍ରୀ ଭାତଟା ବନେଇ ସାରିଲା ପରେ ମୁଁ ଏବେ ଘର ପାଇଁ, ମାନେ ରାତି ଖାଇବା ପାଇଁ ଭାତଟା ବସେଇ ଦେଇଛି। ତାପରେ ପୁଣି କାଲି ଖାଇବା ପାଇଁ ଭାତ ବସିବ। ଆମର ଏମିତି ତିନି ଥର ଭାତ ହୁଏ। ତା ଭିତରେ ବାବୁ ତ ସନ୍ଧ୍ୟାଠୁ ଶୋଇ ପଡ଼ିଥିଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ତ ଏବେ ସିଏ ଉଠିବା ଉଠିବା ଉପରେ ନାହିଁ ହେଲାନି। ଟାଇମ୍ ବି ଏବେ ଦେଖିପାରୁଥିବେ, ରାତି 12:30 ହେଲାନି। ତ ଭାତ ତିନି ଥର ହେଇସାରିଲା ପରେ ଏବେ ଆମେ ବସି ପଡ଼ିଲୁ ତରକାରୀ ରୋଷେଇ କରିବା ପାଇଁ। ତରକାରୀ ତ ଆମର ବେଶୀ କିଛି ହୁଏନି ରାତିରେ, ଖାଲି ଆମ୍ବିଳିଆ ଶାଗ, ତା ସହ ଗୋଟେ ମସୁରୀ ଡାଲି ଏମିତି ହୁଏ ଖଟା ପକେଇକି। ତ ସବୁ ତରକାରୀ ହେଇସାରିଲା ପରେ ବାପା ମୋତେ ଯେମିତି ଯାହା କହିଲେ, ତ ସବୁକୁ ମାନେ ଇଶାଣ ପାଖରେ ରଖାହେଲା। ତାପରେ ପାଣି ଛଡ଼େଇକି ମାନେ ମୁଣ୍ଡିଆ ମାରିକି, ଭୁଲ ମାନେ କିଛି ଯଦି ଭୁଲ ଥିବ କ୍ଷମା କରିଦେବା ପାଇଁ ଏମିତି ଭୁଲ ପ୍ରାର୍ଥନା ମାଗିକି ସେଇଠି ମୁଣ୍ଡିଆ ମାରିଦେଲି। ତାପରେ ଯାଇକି ଆମର ରାତି ଖାଇବା ଖିଆଯାଏ। ଆମର ତ ଏପଟେ ଏମିତି କିଛି ହିଁ ନିୟମ ଅଛି, ବାକି କେଉଁ ଆଡ଼େ କେମିତି କ'ଣ ସମସ୍ତଙ୍କର ଅଲଗା ଅଲଗା କିଛି ନିୟମ ଥାଏ। ତ ଟାୟାର୍ଡ଼ ବି ତ ବହୁତ ଲାଗିଲାନି, ରାତି ବି ବହୁତ ହେଲାନି, ଦିନ ସାରା ବହୁତ ବୁଲାବୁଲି ହେଲାନି। ତ ଆମେ ଏବେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ଖାଇସାରିକି ଟିକେ ଫ୍ରେଶ୍ ହେଇଗଲୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।